କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ମା ସୁମନ, ବହୁତ ଭଲ ହେଲା ତୋ ଚାକିରି ଏଇଠି ମିଳିଗଲା ଆଉ ତୁ ପାଖକୁ ରହିବାକୁ ଆସିଗଲୁ।
ଆଜ୍ଞା।
ନହେଲେ ତୋ ମଉସା ମରିଯିବା ପରେ ମୁଁ ତ ଯେମିତି ଏଠି ପୁରା ଏକୁଟିଆ ହେଇଯାଇଥିଲି।
ମୁଁ ଥାଉ ଥାଉ ତମେ ଏକୁଟିଆ କେମିତି ହେଇଯିବ? ତମେ ହେଲ ମୋ ମାଉସୀ, ମାନେ ମା ପରି।
ବୁଢୀ ଖୁଣ୍ଟ ପରିକା ବହୁତ କଥା କହିଲୁଣି। ଚାଲ, ଏଇ ନେ ଟିକେ ଡାଲି।
ଆରେ ନାଇଁ ନାଇଁ, ମୁଁ ଡାଇଟିଂ କରୁଛି। ଆରେ
କଣ ଡାଇଟିଂ? ଏତିକି ଖାଇଦେଲେ କିଛି ହବନି। ଆରେ ଇଏ କିଏ ଯିଏ ମିସ୍ଡ କଲ୍ କରୁଛି?
ମାଉସୀ, ଗୋଟେ ମିନିଟ୍, ବୋଧେ ଅଫିସରୁ କିଛି ଅର୍ଜେଣ୍ଟ କଲ୍ ଆସୁଛି।
ରାତି 9ଟା ବେଳେ ବି କଣ ପିଛା ଛାଡୁନାହାନ୍ତି ତ ଅଫିସ ଲୋକମାନେ? ଆଉ ମିସ୍ କଲ୍ କାହିଁ କରୁଛନ୍ତି? କଲ୍ କରିପାରୁନାହାନ୍ତି କି?
ଜାଣିନି, ବୋଧେ ନେଟୱାର୍କ ପ୍ରୋବ୍ଲେମ ଥିବ। ମୁଁ ଗୋଟେ ମିନିଟ୍ କଥା ହେଇକି ଆସୁଛି, ଠିକ ଅଛି?
ହ୍ୟାଲୋ।
କେତେ ଥର କହିଛି ଡିନର ଟାଇମରେ କଲ୍ କରିବନି ବୋଲି, ମାଉସୀ ସନ୍ଦେହ କରୁଛନ୍ତି।
ଆଚ୍ଛା ଧନ, ତମକୁ ଛାଡି ଏଠି ମୁଁ ଭଲରେ ଟିକେ ଖାଇବାକୁ ବି ଇଚ୍ଛା କରୁନି, ଆଉ ତମେ ସେଇଠି ମାଉସୀଙ୍କ ପାଖରେ ରହି ମତେ ଭୁଲିଗଲଣି।
କିଛି ବି।
ଆଚ୍ଛା ଶୁଣ ନା, ମୁଁ ଦେଖା କରିବାକୁ ଆସୁଛି।
ନାଇଁ, ମାଉସୀ ଯଦି ଜାଣିଯିବେ ତାହେଲେ?
ଆଜି ଯାଇ କେବେ ଜଣା ପଡିଛି ଯେ ଆଜି ଜଣା ପଡିଯିବ? ତମେ ବାସ୍ ମାଉସୀ ଶୋଇଗଲା ପରେ ମତେ ଗୋଟେ ମିସ୍ କଲ୍ କରିଦବ, ମୁଁ ଦୌଡ଼ିକି ଚାଲି ଆସିବି ତମ ପାଖକୁ।
ପାଗଳ କୋଠିକାର।
ସେଇଟା ତ କେବଳ ତମ ପାଇଁ।
ହଉ, ମୁଁ ରଖୁଛି। Okay, bye.
ଏଠିକି ଆସ। ତମେ ଭାବି ବି ପାରିବନି ମୁଁ ତମକୁ କେତେ ମିସ୍ କରୁଥିଲି।
ବାସ୍ ବାସ୍, ଥାଉ, ବେଶୀ ଡାଇଲଗ ମାରନି।
କେମିତି ଗୋଟେ ଅଜବ ଭାବେ ଷ୍ଟାର୍ଟ ହେଇଥିଲା ନା। ମୁଁ ତମକୁ ଭୁଲରେ ମିସ୍ କଲ୍ କରିଦେଇଥିଲି, ତମେ କଲ୍ ବ୍ୟାକ୍ କରିଥିଲ, ଆଉ ତାପରେ ଆମ କଥା ଆରମ୍ଭ ହେଇଗଲା।
ହଁ, ଆଉ କେବେ ପ୍ରେମ ହେଇଗଲା ଜଣା ବି ପଡ଼ିଲାନି। ଆଚ୍ଛା, ମତେ ଗୋଟେ କଥା କୁହ, ଏମିତି ନୁହେଁ ତ ତମେ ମତେ କୋଉଠି ଦେଖିଛ ଆଉ ମୋ ନମ୍ବର କୋଉଠୁ ଯୋଗାଡ଼ କରିଦେଇଛ?
ପାଗଳ ହେଇଯାଇଛ କି? ଆରେ ସେଇଟା ସତରେ ଭୁଲରେ ଲାଗିଯାଇଥିଲା, ଆଉ ଏବେ ମତେ ଲାଗୁଛି ସେଇଟା ମୋ ଜୀବନର ସବୁଠୁ ଭଲ ଭୁଲ ଥିଲା।
ତ ତମେ ତମର ଏଇ ସୁନ୍ଦର ଭୁଲ ସହିତ ଜୀବନ ସାରା ରହିବ ତ?
ମ୍ୟାଡମ, ମୁଁ ତ କାଲି କହିଲେ ବାହା ହେଇଯିବି ତମକୁ। ନିଜ ମା ସହ ଥରେ କଥା ହେଇଯାଅ ବାସ୍।
ହେଲେ ସିଏ ତ ମାନିବେନି।
କାହିଁକି ନା ମୁଁ ହଉଛି ଡିଭୋର୍ସି, ସେଇଥିପାଇଁ।
ବ୍ୟସ୍ତ ହୁଅନି, ତମେ ତମ ମନ ଦୁଃଖ କରନି। ମା ସଣ୍ଡେ ଦିନ ମୋ ସହିତ ଦେଖା କରିବାକୁ ଆସିବେ, ମୁଁ ତାଙ୍କ ସହିତ କଥା ହେବି, ଠିକ ଅଛି?
ଆରେ ବା ଦିଦି, ଆସୁ ଆସୁ ଝିଅର ସେବା କରିବା ଆରମ୍ଭ କରିଦେଲେଣି।
ଆଉ ନୁହେଁ ତ କଣ, ଭୁଲି ଯାଇଛୁ?
ପିଲାବେଳେ ତୋର ବି ଏମିତି ଚମ୍ପି କରି ଦଉଥିଲି।
ମନେ ଅଛି ଦିଦି, ମନେ ଅଛି, ସବୁ କିଛି ମନେ ଅଛି। ଆଚ୍ଛା ଦିଦି, ଫଟୋ ଦେଖେଇଛ ସୁମନକୁ ସେଇ ପୁଅମାନଙ୍କର?
କୋଉ ଫଟୋସ୍?
ରହ, ଦେଖଉଛି। ଇଏ ଇଞ୍ଜିନିୟର, ଇଏ ଡକ୍ଟର ଆଉ ଇଏ ଓକିଲ। ଏବେ କହ, ଏ ତିନି ଜଣଙ୍କ ଭିତରୁ ତୋର କୋଉ ପୁଅ ପସନ୍ଦ?
ମା, ବାହାଘର ଏମିତି ଫଟୋସ୍ ଦେଖିକି କ'ଣ ହେଇଯାଏ କି? ଦେଖା ଚାହାଁ ହବା ଦରକାର, ପ୍ରେମ ବି ତ ହବା ଦରକାର।
ଓହୋ, ତାହେଲେ ଏମିତି ନୁହଁ ତ ତୁ କାହାକୁ?
ନାଇଁ ନାଇଁ ନାଇଁ, ମୁଁ କାହାକୁ କରୁନି। ସେ ମୋ ଅଫିସର ସେ ସାଙ୍ଗଟା ଅଛି ନା, ନିଶା, ସିଏ କରୁଛି। ଲଭ୍ ମ୍ୟାରେଜ କରିବ ସିଏ।
ଆରେ ବାह, ଇଏ ତ ବହୁତ ଭଲ କଥା। ଯୁଗ ସହିତ ଆଗକୁ ବଢ଼ିବା ଉଚିତ, ଠିକ ନା? ଆଉ ଏମିତିରେ ବି ଯଦି ପୁଅ ଭଲ ଥିବ, ତାହେଲେ ଲଭ୍ ମ୍ୟାରେଜ କଲେ କିଛି କ୍ଷତି ନାହିଁ।
ହଁ, ମୁଁ ବି ସେୟା ହିଁ ଭାବୁଛି। ହେଲେ ମା, ସେ କ'ଣ କି, ସେ ଯାହାକୁ ବାହା ହବାକୁ ଚାହୁଁଛି ନା, ସେ ପୁଅଟା ଜଣେ ଡିଭୋର୍ସି।
କ'ଣ? ହେ ଭଗବାନ!
କାହିଁକି, କ'ଣ ହେଲା? ଏଥିରେ ଅସୁବିଧା କ'ଣ ଅଛି?
ମା, ଲଭ୍ ମ୍ୟାରେଜ କରୁଛି ଠିକ ଅଛି, ହେଲେ ଡିଭୋର୍ସ ପୁଅକୁ ଯଦି ସେ ତା ପ୍ରଥମ ସ୍ତ୍ରୀକୁ ଛାଡ଼ି ଦେଇ ପାରୁଛି, ତାହେଲେ କ'ଣ ଗ୍ୟାରେଣ୍ଟି ଅଛି ଯେ ସେ ତା ଦ୍ୱିତୀୟ ସ୍ତ୍ରୀକୁ ବି ଛାଡ଼ିଦେବନି? ତୁ ତୋ ସାଙ୍ଗକୁ ବୁଝା, ସିଏ ଏମିତି ଭୁଲ ନ କରୁ।
ଆଉ ନୁହଁ ତ କ'ଣ? ଆରେ, ଅବିବାହିତ ପୁଅ କ'ଣ କମ୍ ଅଛନ୍ତି ଏ ଦେଶରେ? ତାହେଲେ କାହିଁକି ସେମିତି କରିବ ଜଣେ ଡିଭୋର୍ସ ସହିତ ବାହାଘର?
ମୁଁ ତ ପ୍ରଥମରୁ ଜାଣିଥିଲି ଯେ ତମ ମା କେବେ ରାଜି ହେବେନି।
ମୁଁ ତମକୁ ଛାଡ଼ିକି ରହିପାରିବିନି। ଯଦି ମୋ ବାହାଘର ତମ ସହିତ ନ ହବ ନା, ତାହେଲେ ମୁଁ ଜୀବନ ସାରା ଆଉ କାହାକୁ ବି ବାହା ହେବିନି।
ଆମ ବାହାଘର ହବ, ନିଶ୍ଚୟ ହବ। ସେଥିରେ ତମ ପରିବାର ଲୋକ ମାନନ୍ତୁ କିମ୍ବା ନ ମାନନ୍ତୁ।
ହେଲେ କେମିତି? ମୁଁ ଆଜି ଯାଏ ମୋ ମାଙ୍କ ଇଚ୍ଛା ବିରୁଦ୍ଧରେ କେବେ କିଛି କାମ କରିନି।
କିଛି ଦିନ ପାଇଁ ସେ ମନ ଦୁଃଖ କରିବେ। ବାହାଘର ପରେ ଯେତେବେଳେ ମୋ ସହ ଦେଖା ହେବେ ନା, ଆଉ ସେ ଦେଖିବେ ଯେ ମୁଁ ତାଙ୍କ ଝିଅକୁ କେତେ ବେଶୀ ଭଲ ପାଉଛି, ତାପରେ ସେ ଜାଣିଯିବେ ଯେ ମୋଠୁ ଭଲ ଜ୍ୱାଇଁ ତାଙ୍କୁ କେହି ମିଳିବେନି।
ଆଉ ତମ ଘର ଲୋକମାନେ?
ମୋ ଘର ଲୋକଙ୍କର କିଛି ବି ଆପତ୍ତି ନାହିଁ। ମୁଁ ତାଙ୍କୁ ତମ ବିଷୟରେ ନା ସବୁ କିଛି କହିଦେଇଥିଲି। ସେମାନେ ତ ତମକୁ ଦେଖିବେ ବୋଲି ଅପେକ୍ଷା କରିଛନ୍ତି। ଆମ ଘରର ଜମିର ଭାଗବଣ୍ଟା ହେଇଯାଇଛି। କମ୍ ସେ କମ୍ ସେଥିରୁ 1 କୋଟି ଟଙ୍କା ମିଳିବ। ତାହେଲେ ବାସ୍, ନୂଆ ଜୀବନର ଶୁଭାରମ୍ଭ ତମ ସହିତ।
ଜାଣିନି, ଏସବୁ ଶୁଣିକି ନା ମତେ ବହୁତ ଡର ଲାଗୁଛି।
ଭଲ ପାଉଛ ନା ମତେ ତମେ?
ସବୁଠୁ ଅଧିକ।
ବିଶ୍ୱାସ ଅଛି ତମ ଉପରେ?
ନିଜଠୁ ବି ବେଶୀ।
ତାହେଲେ ବାସ୍, ଏବେ ସେ ବିଷୟରେ ବେଶୀ ଭାବନି। ମାଉସୀଙ୍କଠୁ ଲୁଚି ସବୁଦିନ ଯେମିତି ଚା ବନେଇକି ଆଣ ନା, ଆଜି ବି ବନେଇକି ନେଇ ଆସ।
ଠିକ ଅଛି।
ଯା। ହଁ, ବାହାଘର ପାଇଁ ସବୁ କିଛି ଆରମ୍ଭ କରିଦିଅ। ସୁମନ ରାଜି ହେଇଯାଇଛି। ତାକୁ ନେଇକି କାଲି ହିଁ ଘରକୁ ଆସୁଛି ମୁଁ।
ମିସ୍ଡ କଲ୍ କରୁଥିବା ପୁଅଟା ସହିତ ପ୍ରେମ ଆଉ ବାହାଘର, don't you think କି ତୁ ତରତରରେ କିଛି ଭୁଲ ପଦକ୍ଷେପ ନଉନୁ ତ?
କାହିଁକି? ମିସ୍ଡ କଲ୍ରେ ପ୍ରେମ ହେଇପାରିବନି କି? ମୋର ପ୍ରୀତମ ଆଉ ତା ପ୍ରେମ ଉପରେ ପୁରା ବିଶ୍ୱାସ ଅଛି।
ହଁ, ହେଲେ ବାହାଘର ପରେ ତୁ ରାମପୁରରେ ଯାଇକି ରହିବୁ, I mean ଏତେ ଛୋଟିଆ ସହରରେ, ଆଉ ଜବ୍ ବି କରିବୁନି, ତାହେଲେ ତୋର ଯୋଉ ସ୍ୱପ୍ନ ଥିଲା?
ଏବେ ପ୍ରୀତମ ସହିତ ସଂସାର କରିବା ହିଁ ମୋର ସ୍ୱପ୍ନ।
ମାଉସୀ।
ଅଫିସ ବାଲା ମାନେ କେତେ ଦିନ ପାଇଁ ପଠଉଛନ୍ତି ତମ ଦୁଇ ଜଣଙ୍କୁ ଟ୍ରିପରେ?
ବାସ୍ 2-3 ଦିନ ପାଇଁ କେବଳ ମାଉସୀ। ମଙ୍ଗଳବାର ଯାଏ ଆମେ ଫେରି ଆସିଥିବା।
ଧ୍ୟାନ ରଖିବ ମୋ ସୁମନର। ୟା ଆଗରୁ କେବେ ବି ଘରଠୁ ବା ଘରର ସଦସ୍ୟଙ୍କଠୁ ଦୂରକୁ ଯାଇନି। ମୁଁ ତୋ ପାଇଁ ସ୍ପେଶାଲ କିଛି ରାନ୍ଧିଛି, ଏବେ ନେଇକି ଆସୁଛି।
ବହୁତ ଡର ଲାଗୁଛି ୟାର ତୋ ଘର ଲୋକଙ୍କୁ ମିଛ କହିବାକୁ। ଏମାନେ ବିଚାରା କେତେ ସରଳ ଆଉ କେତେ ଭଲ।
ହଁ, ବାସ୍ ଥରେ ବାହାଘର ହେଇଯାଉ, ତାପରେ ସବୁ କିଛି ଠିକ୍ ହେଇଯିବ। I just Hope କି ପ୍ରୀତମର ଘର ଲୋକମାନେ ସବୁ ପସନ୍ଦ କରନ୍ତୁ। ଚାଲ, ପ୍ୟାକିଂ କରିବା।
ସୁମନ, ଇଏ ହେଲେ ମୋ ମା।
ସୌଭାଗ୍ୟବତୀ ଭବ।
ଆଉ ଇଏ ହେଉଛନ୍ତି ମୋ ଭାଉଜ।
ସୁନ୍ଦର ବୋହୂ ଆଣିଛ ଦିଅର ବାବୁ।
ଆଉ ସୁମନ, ଇଏ ହେଲେ ମୋ ଦାଦା।
ଆରେ ନାଇଁ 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 ନାଇଁ, ଆମ ଘରର ଝିଅ ବୋହୂମାନେ ପାଦ ଛୁଅନ୍ତି ନାହିଁ, ସେମାନଙ୍କୁ ଆଲିଙ୍ଗନ କରାଯାଏ।
ହଁ ଜ୍ୟୋତି, ୟାକୁ ବନ୍ଦାପନା କର।
ହଁ।
ଦେ। ଆସ, ଏବେ ତମର ଗୃହ ପ୍ରବେଶ ହବ।
ଗୃହ ପ୍ରବେଶ?
ଆଉ ନୁହେଁ ତ କଣ? ଆମେ ତ ତମକୁ ସେତେବେଳୁ ନିଜର ମାନି ନେଇଛୁ, ଯେବେ ପ୍ରୀତମ ଆମକୁ ତମ ଫଟୋ ଦେଖେଇଥିଲେ। ଚାଲ।
ଆସ ଆସେ ଝିଅ, କଳସକୁ ପକେଇକି ଭିତରକୁ ଆସେ। ମା ଜ୍ୟୋତି, ୟାକୁ ତା ରୁମ୍ ଦେଖେଇ ଦେ।
ଆଜ୍ଞା ମା।
ଯା।
ଚାଲ ସୁମନ।
ବାହ ପ୍ରୀତମ ବାହ, କେତେ ବଢିଆ ଝିଅ ଖୋଜିଛୁ ତୁ।
ଲାଗୁଛି ନା ପୁରା ଅପସରୀ।
ହେଲେ ତାର କିଛି ସନ୍ଦେହ ହେଇନି ତ?
ଟିକେ ହେଲେ ବି ସନ୍ଦେହ ହେଇନି ଦାଦା।
ଆଉ ଯଦି କିଛି ଗଡ଼ବଡ଼ ହେଇଗଲା ତାହେଲେ?
ପକ୍ଷୀଟା ପଞ୍ଜୁରୀ ଭିତରେ ପଶି ସାରିଛି ଦାଦା। ଆଉ ଯଦି କିଛି ଗଡ଼ବଡ଼ ହେଇ ବି ଗଲା ନା, ତାହେଲେ ସମ୍ଭାଳି ନବା।
ସାବାସ ବାବା।
କେମିତି ଲାଗିଲା ଆମ ଘର?
ବହୁତ ଭଲ।
ଆରେ ପ୍ରୀତମ, ଖୁସି ଖବର ଅଛି। ଏବେ ମୋର ପୁରୋହିତଙ୍କ ସହିତ କଥା ହେଇଛି। ତମ ଦୁଇ ଜଣଙ୍କର ଜାତକ ବହୁତ ଭଲ ମିଶିଛି। ବାହାଘରର ଶୁଭ ଲଗ୍ନ ପହରଦିନ ପାଇଁ ବାହାରିଛି।
ଏତେ ଶୀଘ୍ର?
ଆରେ ଆମେ କୋଉ ବେଶୀ ଲୋକଙ୍କୁ ଡାକିବା ଯେ?
ହଁ, ସେ କଥା କଣ କି ମା, ପ୍ରୀତମର ଏଇଟା ଦ୍ୱିତୀୟ ବାହାଘର। ଆମେ କାହାକୁ ଡାକି ବି ପାରିବାନି ନା। ଘରେ ଗୋଟେ ଛୋଟିଆ ପୂଜା କରିଦବା ଆଉ ହୋମ ଚାରିପଟେ ପ୍ରଦକ୍ଷିଣ କରିଦବା।
ଆଉ ପୁରୋହିତେ କହିଛନ୍ତି ଯଦି ଏବେ ବାହାଘର ନ ହବ ନା, ତାହେଲେ ଆସନ୍ତା ଶୁଭ ଲଗ୍ନ 6 ମାସ ପରେ ଅଛି।
ନିଅ।
ତାହେଲେ ତ ସୁମନର ମା ସେତେବେଳେ ଯାଇ ୟାଙ୍କ ବାହାଘର ଆଉ କାହା ସହିତ କରେଇଦେବେ। ସୁମନ, ତମେ ଭାବିକି ଦେଖ, ଏବେ ନହେଲେ ଆଉ କେବେ ହେଇପାରିବନି।
ଠିକ ଅଛି, ମୁଁ ରାଜି ଅଛି।
ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ମା ଜ୍ୟୋତି, ଯା ଶୀଘ୍ର ଯାଇ ସମସ୍ତଙ୍କ ପାଇଁ ମିଠା ନେଇ ଆସ।
ହଁ, ଏବେ ଆଣୁଛି। ଇଏ କଣ ଦିଅର ବାବୁ, କବାଟ ନକ୍ ନ କରି ତମେ ଏମିତି ଘର ଭିତରକୁ ଚାଲି ଆସିଲ?
ଆଜି ନା ମୁଁ ବହୁତ ଖୁସି। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ସେ ସୁମନଟା ଏତେ ବୋକି ହେଇଥିବ।
କାହିଁକି ହେଇ ନପାରିବ? ତମେ ତାକୁ ତମ ପ୍ରେମ ଜାଲରେ ଯୋଉ ପକେଇ ଦେଇଛ।
କେତେ ସୁନ୍ଦର ଦେଖାଯାଉଛୁ।
ବୋହୂକୁ ଆଣନ୍ତୁ।
ହଁ, ଜ୍ୟୋତି, ତାକୁ ଟିକେ ବସେଇ ଦେ।
ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ହଁ, ଆସ୍ତେ, ସାବାସ, ବସିଯା, ବସିଯା।
ଏହାକୁ ନେଇ ଅଗ୍ନିରେ ପକାନ୍ତୁ।
ଆପଣ
ଆରେ
ଏସବୁ କଣ ହଉଛି? ଆଉ ପ୍ରୀତମ କାହାନ୍ତି? ପ୍ରୀତମ, ପ୍ରୀତମ, ପ୍ରୀତମ!
ଆରେ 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 ମା, କିଛି ବ୍ୟସ୍ତ ହୁଅନି, ତମେ ବସ ବସ ଏଠି।
ନାଇଁ, ଏସବୁ କଣ ହଉଛି?
ହେଲା, ଏତେ ପାଟି କାହିଁ କରୁଛ? ତମେ ବାହା ହେବାକୁ ଚାହୁଁଥିଲ ନା, ବାହା ହୁଅ।
ତମ ଦାଦାଙ୍କ ସହିତ ବାହାଘର?
ଦେଖ, ତମେ ଏଇ ଘରର ବୋହୂ ହବାକୁ ଚାହୁଁଥିଲ ନା, ତ ତମ ବାହାଘର ମୋ ସହିତ ହଉ କି ଦାଦାଙ୍କ ସହ, କଣ ଫରକ ପଡୁଛି? କହ, ବାହା ହବୁ ନା ନାଇଁ?
ନାଇଁ, ମୁଁ ବାହା ହେବିନି।
ହବୁନି? ହବୁନି ତୁ? ଦେଖ, ହଁ କହିଦେ, ନହେଲେ ତୋର ଫୁଲ ପରି ଏଇ ଚେହେରାକୁ ନା ଜଳେଇକି ପାଉଁଶ କରିଦେବି।
ହେଲେ କାହିଁକି ତମେ ମୋ ସହିତ ଏମିତି କରୁଛ? କଣ ତମେ ମତେ ଭଲ ପାଉନ କୁହ?
ନାଇଁ, ଆଜି ବାହା ହବାର ପ୍ଲାନକୁ ବର୍ବାଦ କରିଦେଇଛୁ। କାଲି ଭଲରେ ଭଲରେ ରେଡି ହେଇଯିବ, ନହେଲେ ପରିଣତିଟା ଭାରି ଭୟଙ୍କର ହବ।
ନାଇଁ, ତମେ ମୋ ସହିତ ଏମିତି କରନି, ପ୍ଲିଜ ପ୍ଲିଜ।
ଏ ଛାଡ଼।
ପ୍ଲିଜ ପ୍ଲିଜ ପ୍ଲିଜ, ଏମିତି କରନି ମୋ ସହିତ, ପ୍ଲିଜ ପ୍ଲିଜ।
ମୋ ଗୋଡ଼ ଛାଡ଼।
ପ୍ଲିଜ ପ୍ଲିଜ, ଏମିତି କରନି।
ଗୋଡ଼ ଛାଡ଼ କହୁଛି। ଆରେ କହିଲି ନା ଗୋଡ଼ ଛାଡ଼।
ପ୍ରୀତମ, ପ୍ରୀତମ।
ସବୁ କିଛି ଭଣ୍ଡୁର ହେଇଗଲା। ଆରେ ଏବେ ତ ସେ ପୁରୋହିତକୁ ବି 10,000 ଟଙ୍କା ଦବାକୁ ହବ ତା ମୁହଁ ବନ୍ଦ ରଖିବାକୁ।
କଣ ଭଲ କଥା କହୁଛ ଦାଦା, ତମେ 10,000 ଟଙ୍କା ପଛରେ ପଡ଼ିଛ। ମୁଁ ତ ଏଇ କଥା ବୁଝିପାରୁନି କି ତମେ ସେ ଝିଅଟାକୁ ତମ ମୁହଁ ସେଠି ଦେଖାଉଥିଲ କାହିଁକି?
ଆରେ ତୁ ତ ବହୁତ ଫୁଟାଣି ମାରୁଥିଲୁ ଯେ ସେ ଝିଅଟା କିଛି ଝାମେଲା କରିବନି।
ତମ ଅଧା ବାହାଘର ସରି ଯାଇଥିଲା ନା ବିନା ଝାମେଲାରେ।
ଦେଖ ପ୍ରୀତମ, ମୁଁ କିଛି ଶୁଣିବିନି। ଯଦି ତୁ ତୋ ବନ୍ଧା ରଖିଥିବା ଜମି ଫେରସ୍ତ ନେବାକୁ ଚାହୁଁଛୁ ନା, ତାହେଲେ ସେ ଝିଅ ସହିତ ମୁଁ ବାହାଘର କରେଇଦେ। ନହେଲେ ତମେ ସମସ୍ତେ ତମର 1 କୋଟି ଟଙ୍କାର ଭାଗ ଭୁଲିଯିବ।
ଦାଦା, ଇଏ ନହେଲେ ଅଲଗା କେହି ଆଉ କାହା ସହିତ ବାହା ହେଇଯାଆନ୍ତୁ ନା।
ନା, ନାଇଁ ନାଇଁ ନାଇଁ, ମତେ ଏଇ ଝିଅଟା ହିଁ ପସନ୍ଦ, ମୁଁ ୟାକୁ ହିଁ ବାହା ହେବି।
ଏମିତିରେ ଏବେ ତ ଆମେ ତାକୁ ଏ ଘର ବାହାରକୁ ଛାଡ଼ି ଦେଇ ପାରିବାନି ନା। ଯଦି ପୋଲିସ ପାଖକୁ ଚାଲିଯିବ ତାହେଲେ ଆମେ ସମସ୍ତଙ୍କୁ ଜେଲ ହେଇଯିବ।
ଭୋକରେ ଶୋଷରେ ରଖ ୟାକୁ, ଆଉ ସେ ପର୍ଯ୍ୟନ୍ତ ରଖ ଯେ ପର୍ଯ୍ୟନ୍ତ ବାହାଘର ପାଇଁ ହଁ ନ କହିଛି।
ଦେଖ, ତମ ମାନଙ୍କର ଯାହା ଇଚ୍ଛା ତମେ ମାନେ କର, ତାକୁ ବାଡ଼ାଅ, ଭୋକିଲା ରଖ, ଯାହା କର, କେବଳ ଗୋଟାଏ କଥା ମନେ ରଖିଥିବ, ମୋର ବାହାଘର ହବ ତ ସେ ଝିଅ ସହିତ ହିଁ ହବ, ନହେଲେ ନିଜର 1 କୋଟି ଟଙ୍କାର ଭାଗକୁ ଭୁଲିଯିବ।
ଆରେ ଆରେ, ଶୁଣ ଶୁଣ, ତୋ ଦାଦା ତ ଜମା ମାନିବେନି, ଆଉ ଜୋର ଜବରଦସ୍ତି କଲେ ସେ ଝିଅଟା ବି ମାନିବନି। ତୁ ତ କହୁଥିଲୁ ନା ଯେ ସେ ତତେ ପ୍ରେମ କରୁଛି, ଟିକେ ପ୍ରେମରେ ତାକୁ ବୁଝେଇ ଦେ।
ହେଲେ ମା, ସେ
ଆରେ ଯଦି ତୋ ଦାଦାଙ୍କ ବାହାଘର ସେ ଝିଅଟା ସହିତ ନ ହବ ତାହେଲେ ତୋ ଦାଦା ଆମକୁ ଘରୁ ବାହାର କରିଦେବେ। ତୁ ତ ଜାଣିଛୁ ଏ ଘର, ଜମି, ସମ୍ପତ୍ତି ସବୁ ତାଙ୍କ ନାଁରେ। ଭାବୁଥିଲି ଯଦି ଏ ବାହାଘର ଭଲରେ ହେଇଯିବ ତାହେଲେ ବାର୍ଦ୍ଧକ୍ୟର ବଳକା ଦିନ ଗୁଡ଼ିକ ଭଲରେ କଟେଇ ଦେବି। ଆଉ କେତେ ଦିନ ଏମିତି ଚାକରାଣୀ ହେଇକି ରହିବି?
ତମେ ଚିନ୍ତା କରନି ମା, ସେ ଝିଅର ବାହାଘର ନା ଦାଦାଙ୍କ ସହିତ ହିଁ ହବ। ଏଇ ନିଅ, ଖାଇନିଅ କିଛି। ତମେ ସକାଳୁ କିଛି ବି ତ ଖାଇନ। ଆରେ ଏତେ କାହିଁକି ରାଗିଛ ଯେ? ମତେ କଣ ଭଲ ପାଉନ?
କାହିଁକି ଏମିତି ବାଜେ ଖେଳ ଖେଳୁଛ ମୋ ସହିତ?
ସୁମନ, ଶୁଣ ନା, ଦାଦାଙ୍କୁ ବାହା ହେଇଯାଅ ନା। ଆରେ ସେ କୋଉ ବେଶୀ ଦିନ ବଞ୍ଚିବେ ଯେ କହିଲ? ଆଉ ଏମିତିରେ ବି ତମେ ତାଙ୍କୁ ବାହା ହେଇଗଲା ପରେ ଆମେ ଆମ ପ୍ରେମକୁ କଣ୍ଟିନ୍ୟୁ କରିପାରିବା।
ବେଶୀ କଥା କହନି, ବୁଝିଲୁ?
ପ୍ରୀତମ, ମୁଁ ତମ ସହିତ ଏକୁଟିଆ କଥା ହେବାକୁ ଚାହୁଁଛି। ୟାକୁ ବାହାର କରିଦିଅ ଏଇଠୁ। ଇଏ କାହିଁକି ଆମ ଭିତରେ କଥା କହୁଛି?
ଜାଣିବାକୁ ଚାହୁଁଛୁ ମୁଁ ମଝିରେ କାହିଁକି ପଶୁଛି? ହଁ, ମୋର ମଙ୍ଗଳସୂତ୍ରକୁ ଦେଖୁଛୁ ତ? ମୋ ସିନ୍ଦୁର ଜାଣିଛୁ ତୁ ମୁଁ ଏସବୁ କାହା ନାଁରେ ପିନ୍ଧିଛି? ହଁ, ୟାଙ୍କ ନାଁରେ।
ଏତେ ବଡ଼ ଧୋକା! ତାମାନେ ନା ତମେ ଡିଭୋର୍ସି ନା ଇଏ ତମ ଭାଉଜ।
ଅଲାଜୁକି ଝିଅ, ଲାଜ ଲାଗିବା କଥା ତତେ। ମୋ ବିବାହିତ ସ୍ୱାମୀଙ୍କୁ ଭଲ ପାଉଛୁ ତୁ।
ସେଇଥିପାଇଁ ତ କହୁଛି ସୁମନ, ଆମ ବାହାଘର ନା ସମ୍ଭବ ନୁହେଁ। ତମେ ନା ମୋ ଦାଦାଙ୍କୁ ବାହା ହେଇଯାଅ, ତାପରେ ଆମ ଡିଲ୍ ତ ତମର ମନେ ଅଛି ନା? ଜ୍ୟୋତି, ଦୌଡ଼ି ନେଇକି ଆସ, ଇଏ ଏମିତି ମାନିବନି।
ଛାଡ଼, ଛାଡ଼ିଦିଅ, ଛାଡ଼,
ମୁଁ ତ ବହୁତ ବେଶୀ ଥକି ଯାଇଛି ପ୍ରୀତମ।
ଛାଡ଼।
ଶୁଣିଲ, ଟିକେ ମୋର ଗୋଡ଼ ଘଷିଦେଲ।
ନିଶ୍ଚୟ।
ପ୍ରକୃତରେ ପ୍ରୀତମ ଆଉ ଜ୍ୟୋତି ଭିତରେ ଏମିତି କୋଉ ସମ୍ପର୍କ ଥିଲା? କିଛି ତ ରହସ୍ୟ ଥିଲା ଯାହା ଏ ପରିବାରରେ ଚାଲିଥିଲା, କିନ୍ତୁ କାହାରିକୁ ମଧ୍ୟ ଦେଖାଯାଉନଥିଲା। ନମସ୍କାର, ମୁଁ ହେଉଛି ଅମିତ ପଚୋଡ଼ି ଆଉ ଆପଣମାନେ ଦେଖୁଛନ୍ତି କ୍ରାଇମ ଆଲର୍ଟ। ତାହେଲେ କଣ ସୁମନ ଏଇ ପରିବାରକୁ ଆସିକି ଗୋଟେ ବହୁତ ବଡ଼ ଭୁଲ କରିଦେଇଥିଲା? ଆଉ ଯଦି ହଁ, ତାହେଲେ କଣ ସମୟ ଥାଉ ଥାଉ ସିଏ ନିଜର ଏଇ ଭୁଲରୁ ନିଜକୁ ବାହାରକୁ ଆଣିପାରିବ? ଆସନ୍ତୁ ଦେଖିବା।
କଣ ପାଣି ଦିଅ, ପାଣି, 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 ପାଣି।
ଓହୋ, ତାହେଲେ ମ୍ୟାଡମ ପାଣି ପିଇବେ? ହଁ, ଏଇ ନେ। ହଁ, ଏବେ ତୋର ସବୁ ଜିଦି ଗଲା ତ ଚୁଲିକୁ। ହଁ, କାହିଁକି ସେଦିନ ତ ତୁ ଜିଦି କରି ଖାଇବା ଥାଳିକୁ ଫୋପାଡ଼ି ଦେଇଥିଲୁ। ହଁ, ଆଉ ଏବେ ପାଣି ପିଇବା ପାଇଁ ଭିକ ମାଗୁଛୁ।
ପ୍ଲିଜ, ଏମିତି କାହିଁକି କରୁଛ?
ହଉ ନେ, ପିଇଦେ ପାଣି, ପିଇଦେ, ପି ପି।
ନା।
କଣ ହେଲା, ଏବେ ଲାଗିଲା ତ ରାଗ?
ପାଣି, ପାଣି ଦରକାର? ପାଣି ପିଇବୁ ତୁ? ପାଣି, ପାଣି ଯଦି ତୋର ଦରକାର ତାହେଲେ ବାହା ହବାକୁ ହିଁ ପଡିବ। ତାହେଲେ କହ ହଁ କି ନା?
ନାଇଁ ନାଇଁ ନାଇଁ, ମୁଁ କରିବିନି।
ଠିକ ଅଛି, ତାହେଲେ ମୁଁ ପାଣି ନେଇକି ପଳଉଛି।
ରୁହ ରୁହ, ମୁଁ କରିବି। ମତେ ପାଣି ଦିଅ, ପାଣି ପାଣି।
ପ୍ରୀତମ, ପୁରୋହିତଙ୍କୁ ଡାକ।
ହଁ ମା।
ଜ୍ୟୋତି।
ଆଜ୍ଞା।
ୟାକୁ ବାହାଘର ପାଇଁ ରେଡି କର।
ହଁ। ସୁମନ, ଦାଦା କେତେ ସୁନ୍ଦର ଜୁଏଲାରୀ ଦେଇଛନ୍ତି ତମ ପାଇଁ। ଦେଖ, ମୁଁ ଏବେ ତମକୁ ଚୁଡ଼ି ଦେଖାଉଛି। ଏଇ ଦେଖ, କେତେ ସୁନ୍ଦର ଚୁଡ଼ି ହେଇଛି ନା?
ଜ୍ୟୋତି।
ଆଜ୍ଞା ମା।
ବାହାରକୁ ଆସେ।
ଏବେ ଆସୁଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହଁ।
ଏଇ ଝିଅ, ରହ।
ଆରେ
ଜ୍ୟୋତି, ତାକୁ ନେଇକି ଧର।
ଆରେ ରହ ରହ, ଆରେ ଆରେ
ଏଇ ଧର ତାକୁ,
ଜ୍ୟୋତି, ଯେମିତି
ଆରେ ରହ,
ଧର, ଆରେ ଧର ତାକୁ, ଆରେ
ସେ ଚାଲି ନ ଯାଏ, ଧର ତାକୁ, ଶୀଘ୍ର
ଆରେ ରହ।
ଚାଲି ଯାଉଛି, ଧର।
ଧର।
ମତେ ବହୁତ ଚିନ୍ତା ହଉଛି। 2 ଦିନ କହିକି ଯାଇଥିଲା, ଆଜି ପୁରା 5 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ସିଏ ଆସିଲାନି।
ଆଉ ତା ଫୋନ୍ ବି ଲଗାତାର ବନ୍ଦ ଦେଖାଉଛି। ଏତେ ଦାୟିତ୍ୱହୀନ ସେ କେବେ ବି ନଥିଲା।
ମୁଁ କିଛି ବୁଝିପାରୁନି, ସୁମନ କୋଉଠି ଥିବ, କେମିତି ଥିବ।
ବହୁତ ମୁଣ୍ଡ ଚାଲୁଛି ନା ତୋର? ବହୁତ ବୁଦ୍ଧି ଖଟଉଛୁ। ତୋର ଭାଗ୍ୟ ବହୁତ ଭଲ ଯେ ତତେ ଏଥରକ ଜିଅନ୍ତା ଛାଡ଼ି ଦଉଛି। ନେକ୍ସଟ ଟାଇମ୍ ପୁଣି ଯଦି ଖସିବାକୁ ଚେଷ୍ଟା କରୁ ନା, ତାହେଲେ ଯମରାଜ ନବା ପାଇଁ ଆସିବ ତତେ, ବୁଝିଲୁ?
କେହି ଜଣେ ସତ କହିଛନ୍ତି ଯେ ପ୍ରେମ ଅନ୍ଧ ହୋଇଥାଏ। ମନର ଭାବନାରେ ପଡ଼ି ପ୍ରାୟତଃ ମଣିଷ ନା ହିଁ କେବଳ ନିଜ ବୁଦ୍ଧି ଖର୍ଚ୍ଚ କରିବା ବନ୍ଦ କରିଦିଏ, ବରଂ ନିଜ ଆଖପାଖ ଲୋକଙ୍କ କଥାକୁ ବି ଶୁଣିବା ବନ୍ଦ କରିଦିଏ। ସୁମନ ଗୋଟେ ଶିକ୍ଷିତ ଏବଂ ବୁଦ୍ଧିମାନ ଝିଅ ଥିଲା, କିନ୍ତୁ ତାପରେ ମଧ୍ୟ ସିଏ ଅତି ସହଜରେ ଗୋଟେ ଅଚିହ୍ନା ଲୋକକୁ ଏତେ ବିଶ୍ୱାସ କଲା। ସିଏ ଏତେ ବଡ଼ ରହସ୍ୟ ନା କେବଳ ତାର ପରିବାରକୁ ଲୁଚେଇଲା, ଏମିତିକି ନିଜ ସାଙ୍ଗ ନିଶାକୁ ମଧ୍ୟ ଏ ବିଷୟରେ କିଛି କହିଲାନି, ତାର କୌଣସି କଥାକୁ ଶୁଣିଲାନି। ଆଉ ବଦଳରେ ତାକୁ କଣ ମିଳିଲା? ବିଶ୍ୱାସଘାତକତା। ପ୍ରେମ କରନ୍ତୁ, କାରଣ ପ୍ରେମ କରିବା କୌଣସି ଅପରାଧ ନୁହେଁ, କିନ୍ତୁ ମନରେ ଏହି ସମ୍ପର୍କ ସେଇଠି ସଫଳ ହୁଏ ଯୋଉଠି ମଣିଷର ଜ୍ଞାନ ବିଫଳ ହୋଇନଥାଏ।
ହ୍ୟାଲୋ।
ହ୍ୟାଲୋ ନିଶା। ହଁ ନିଶା, ତମେ ଫୋନ୍ କାହିଁକି ଉଠାଉନଥିଲ? 3 ଦିନ ହେଲାଣି ଆମେ ତମକୁ ଫୋନରେ ଟ୍ରାଏ କରୁଛୁ। କୋଉଠି ଅଛ ତମେ ଦି ଜଣ? ଆଉ ସୁମନ କୋଉଠି ଅଛି? ସୁମନକୁ ଫୋନଟା ଦେଲ।
ଆଣ୍ଟି, ସୁମନ ମୋ ସହିତ ନାହିଁ।
କଣ, ସୁମନ ତମ ସହିତ ନାହିଁ? ତାମାନେ ହେଲେ ତମେ ଦି ଜଣ ତ ଏକାଠି ଯାଇଥିଲ ଅଫିସ କାମରେ।
ସେ ଆକ୍ଚୁଆଲି
ନିଶା, ତମେ ନିଶ୍ଚୟ କିଛି ଲୁଚଉଛ। କଣ ହେଇଛି ସତ କୁହ।
Aunty, I am sorry. Actually Suman ମତେ କହିବାକୁ ମନା କରିଥିଲା। ସେ ଅଫିସର କିଛି ବି କାମ ନଥିଲା। ସିଏ ରାମପୁର ଯାଇଛି ବାହା ହବାକୁ।
କଣ, ବାହା ହବାକୁ?
ଆଣ୍ଟି, ସିଏ ପ୍ରୀତମ ନାଁରେ ଗୋଟେ ପୁଅକୁ ଭଲ ପାଉଛି, ଆଉ ସେ ପୁଅଟା divorcee.
Divorcee?
Aunty, I am really sorry. ସିଏ ମତେ କହିବାକୁ ମନା କରିଥିଲା ଆଣ୍ଟି, ଆଉ ତା ଫୋନ୍ ବି ଲାଗୁନଥିଲା। ମୁଁ କିଛି ବି ବୁଝିପାରିଲିନି କି ଆପଣଙ୍କୁ ମୁଁ କ'ଣ କହିବି।
ରାମପୁରରେ କୋଉଠି ରହୁଛି ସେ ପୁଅଟା? ପ୍ରୀତମ ନା? ହଁ, କୋଉଠି ରହୁଛି? ତାର କିଛି ଆଡ୍ରେସ ନିଶ୍ଚୟ ଥିବ ତମ ପାଖରେ।
ନାଇଁ ଆଣ୍ଟି, ପୁରା ଆଡ୍ରେସ୍ ତ ଜାଣିନି, ହେଲେ ମୋତିଲାଲ ନଗରରେ ରହୁଛି ସେ।
ମୋତିଲାଲ ନଗର, ରାମପୁର। ଠିକ ଅଛି। ମୋ ଝିଅ କୋଉଠି ଅଛି?
ଆଜ୍ଞା, ଆପଣ କିଏ?
ସୁମନ, ସୁମନ,
ଆରେ
ସବୁ ଠିକ ହେଇଯିବ।
ଆରେ ମାନିଯିବ ନା?
ଆରେ ହଁ, ସେ ମାନିଯିବ, ମୁଁ ତାକୁ ବୁଝେଇବି। ତମେ ଖାଲି ଆମ ଜମି ଫେରେଇ ଦିଅ।
ସୁମନ, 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 କୋଉଠି ଅଛି ମୋ ଝିଅ? କୋଉଠି ମୋ ଝିଅ?
ମା,
ସୁମନ,
ଆରେ ଜ୍ୟୋତି, କିଏ ଏମାନେ?
କେଜାଣି।
ତମେ ପ୍ରୀତମ ନା? ମୋ ସୁମନର ସାଙ୍ଗ?
ହଁ, ପ୍ରୀତମ ନା ମୋର। ହେଲେ କଣ ହେଇଛି?
ମୋ ଝିଅ ଏଠିକି ଆସିଥିଲା ନା ତମ ପାଖକୁ ବାହା ହେବା ପାଇଁ? କୋଉଠି ଅଛି ସିଏ? ଡାକ ତାକୁ। ସୁମନ,
ଆରେ ଇଏ କଣ କହୁଛନ୍ତି ଆପଣ? ପ୍ରୀତମ ତ ମୋ ସ୍ୱାମୀ, ସିଏ ଆଉ କାହାକୁ କାହିଁକି ବାହା ହେବେ?
ଆଣ୍ଟି ହୁଏତ ଭୁଲ ବୁଝୁଛନ୍ତି ଆପଣ। ସୁମନ ହଉଛି ମୋ ସାଙ୍ଗ। କେବେ କେବେ ହାଏ ହେଲୋ ଏମିତି ଆମେ କଥା ହଉ, ହେଲେ ଏଇ ପ୍ରେମ ଭଲ ପାଇବା ଏମିତି କିଛି ନାହିଁ ଆମ ଭିତରେ।
ତାହେଲେ ସୁମନର ସାଙ୍ଗ ଆମକୁ ଏମିତି କାହିଁକି କହିଲା? ଆଉ ସେ ମିଛ କାହିଁକି କହିବ?
ସେ କଥା ତମେ ତାକୁ ଯାଇକି ପଚାର, ମୁଁ କେମିତି ଜାଣିବି?
ସୁମନ, ସୁମନ,
ଆରେ ଓ ଆଣ୍ଟି, ଇଏ କଣ କରୁଛନ୍ତି ଆପଣ? ଏମିତି ଜବରଦସ୍ତି ପଶି ପାରିବେନି ଆପଣ, ଏସବୁ ଆଇନ ବିରୋଧୀ।
ଠିକ ଅଛି, ଠିକ ଅଛି ଦିଦି, ଏମାନେ ବୋଧେ ସତ କହୁଛନ୍ତି। ସୁମନ ବୋଧେ ଏଇଠି ନାହିଁ। ଆମକୁ ଅଲଗା କୋଉଠି ତାକୁ ଖୋଜିବାକୁ ହବ।
ହେଲେ ମୁଁ ତାକୁ ଥରେ ଦେଖିବି।
ଦିଦି ଚାଲ। ପ୍ରୀତମ, ସୁମନର ଯଦି କିଛି ବି ଖବର ପାଇବ ତାହେଲେ ଆମକୁ ଜଣେଇବ।
ହଁ, ଆମେ ନିଶ୍ଚୟ କହିବୁ, ହେଲେ ଟିକେ ଶାନ୍ତି ଶୃଙ୍ଖଳା ବନେଇକି ରଖନ୍ତୁ ଏଠି।
ଦିଦି ଚାଲ। ଶୁଣ ଦିଦି, ଏଇ ପରିବାର ବହୁତ ଗଡ଼ବଡ଼ ଲାଗୁଛି। ମୁଁ ଭାବୁଛି ଆମର ପୋଲିସକୁ ଡାକିବା ଦରକାର।
ଠିକ ଅଛି।
ସରି ସୁମନ, ଆମେ ତତେ ବହୁତ ସୁଯୋଗ ଦେଲୁ, ହେଲେ ତୁ ତ ଆମ କଥାରେ ରାଜି ହେଲୁନି। ଏବେ ଆମ ପାଖରେ ଆଉ କିଛି ବି ଉପାୟ ବାକି ନାହିଁ।
ନାଇଁ
ତୋର କିଛି ଶେଷ ଇଚ୍ଛା ଥିଲେ କହିପାରିବୁ।
ନାଇଁ ନାଇଁ, ପ୍ଲିଜ ପ୍ଲିଜ ମତେ ଯିବାକୁ ଦିଅ, ପ୍ଲିଜ ମତେ ଛାଡ଼ି ଦିଅ। ମୁଁ କାହାକୁ କିଛି ବି କହିବିନି। ପ୍ଲିଜ ପ୍ଲିଜ ମତେ ଯିବାକୁ ଦିଅ, ପ୍ଲିଜ ମତେ ଯିବାକୁ ଦିଅ।
ତମକୁ ଛାଡ଼ିବାର ଭୁଲ ଏବେ ଆମେ ଆଉ କରିପାରିବାନି। ଏଠି ଏବେ ତମ ମା ଆସି ଯାଇଥିଲେ, କାଲି ଯଦି ପୋଲିସ ଆସିଯିବ ତେବେ ଆମେମାନେ ତ ଫସିଯିବା ନା।
ଦେଖ, ତମେ ବି ତ ଜଣେ ଝିଅ ନା, ତମର ବି ତ ମା ଥିବେ ନା। କିନ୍ତୁ ମୋ ମାଙ୍କର ମୋ ଛଡ଼ା ଏ ଦୁନିଆରେ ଆଉ କେହି ବି ନାହାନ୍ତି। ଯଦି ମୋର କିଛି ହେଇଯିବ ତ ତାହେଲେ ସିଏ କେମିତି ବଞ୍ଚିବେ? ପ୍ଲିଜ।
ଏବେ ଭାବନାରେ ଭାସିଯିବାର ନୁହେଁ, ଉପଯୁକ୍ତ ନିଷ୍ପତ୍ତି ନବାର ସମୟ। ପ୍ରୀତମ, ମାରିଦେ ତାକୁ।
ନାଇଁ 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 ପ୍ରୀତମ, ନାଇଁ ପ୍ରୀତମ।
ବହୁତ ବଡ଼ ଦୁଃଖର ବିଷୟ ପୁତୁରା, ଆର ଏଇ ଯୌବନ ଆଉ ସୁନ୍ଦରତା ସବୁ ବର୍ବାଦ ହେଇଯିବ। ପ୍ରୀତମ, ହୁଁ।
ଇନ୍ସପେକ୍ଟର, ସିଏ ଏଇଠିକି ଆସିଥିଲା।
ପୁରା ଘରଟା ଖୋଜ।
ମତେ ନା ଉପରୁ ଶବ୍ଦ ଶୁଭୁଥିଲା, ବୋଧେ ସେ ଉପର ରୁମରେ ଥିବ। ହଁ, ଉପରେ ଯାଇ ଦେଖିବା। ସୁମନ, ସୁମନ, ସୁମନ! ଏଇଟା ତ ସୁମନର ଡ୍ରେସ୍। ଏ ବ୍ୟାଗ ବି ସୁମନର।
ସାର୍, ପୁରା ଘର ଚେକ୍ କରିଦେଲେ, ଏଠି କେହି ବି ନାହାନ୍ତି।
ଏମିତି ନୁହଁ ତ ସେମାନେ ସୁମନକୁ?
କଣ? ହଁ।
ହାବିଲଦାର, ପ୍ରୀତମର ମୋବାଇଲ ନମ୍ବରକୁ ଟ୍ରେସ୍ କର ଜଲ୍ଦି।
ଆଜ୍ଞା sir. Control room sir, location ଏଇ ଜାଗାରେ ଟ୍ରେସ୍ ହେଉଛି।
Pritam, don't move. Suman କୋଉଠି ଅଛି?
ସେ
ସତ କୁହ, ସୁମନ କୋଉଠି ଅଛି?
ସୁମନ, ସୁମନ, ହେ ଭଗବାନ!
ପ୍ରୀତମ, ଏବେ ସବୁ ସତ ସତ କହିଦେ।
ସୁମନ!
ହଁ, ମୁଁ ମୋ ଅପରାଧ ସ୍ୱୀକାର କରୁଛି। ସୁମନ ସହିତ ମୋ ଫ୍ରେଣ୍ଡସିପ୍ ମିସ୍ଡ କଲ୍ରୁ ହେଇଥିଲା, ଆଉ ମୁଁ ତାକୁ ମୋ ପ୍ରେମର ଜାଲରେ ଫସେଇଦେଲି, କାହିଁକିନା ମୋ ଦାଦା କହିଥିଲେ କି ସେ ଆମ ଫସିଥିବା ଜମିକୁ ସେତେବେଳେ ଫେରେଇବେ ଯେତେବେଳେ ମୁଁ ଜଣେ ସୁନ୍ଦର ଆଉ ୟଙ୍ଗ ଝିଅକୁ ରାଜି କରେଇଦେବି ତାଙ୍କୁ ବାହା ହବାକୁ।
ତମେ ବି ତ ଗୋଟେ ମା ନା, ତଥାପି ତମକୁ ଟିକେ ବି ଦୟା ଆସିଲାନି ମୋ ଝିଅ ଉପରେ। ଆରେ ମୋ ଫୁଲ ପରି ନିରୀହ ଝିଅଟା କିଏ କ୍ଷତି କରିଥିଲା ତମ ମାନଙ୍କର? ତମେ ମାନେ ତା ସହିତ ଏମିତି କଲ। ଅଦାଲତ, ଆଇନ କାନୁନ ତମମାନଙ୍କୁ ତ ଜେଲ ଦଣ୍ଡ କି ଫାଶୀ ଦଣ୍ଡ ଦବ, ହେଲେ ଉପରବାଲାଙ୍କ ନ୍ୟାୟାଳୟରେ ତମମାନଙ୍କୁ କେବେ କ୍ଷମା ମିଳିବନି, କେବେ ବି ନୁହଁ।
ଯୋଉ କଥା ପାଇଁ ଭୟ ଥିଲା ଶେଷରେ ସେଇଆ ହେଲା। ସୁମନ ଆଉ ତା ପରିବାର ଲୋକଙ୍କୁ ଭୀଷଣ ଦୁଃଖଦ ଆଉ ଅସହ୍ୟ ମୂଲ୍ୟ ଶୁଝିବାକୁ ପଡ଼ିଲା। ସୁମନ ଗୋଟିଏ ଛୋଟିଆ ଭୁଲ କରିଥିଲା ଯେ ସିଏ ମିସ୍ଡ କଲ୍ ଦ୍ୱାରା ଗୋଟେ ଅଜଣା ଲୋକକୁ ପ୍ରେମ କରି ବସିଥିଲା। ପ୍ରେମ ତ କେବେ ବି କୋଉଠି କାହା ସହିତ ବି ହେଇପାରେ, କିନ୍ତୁ ଏ ପ୍ରେମରେ ମହତ୍ୱପୂର୍ଣ୍ଣ ହେଉଛି ପ୍ରେମ ଆଉ ବିବାହ ମଝିରେ ଯେଉଁ ନିଷ୍ପତ୍ତି ଅଛି ତାକୁ ବହୁତ ବୁଦ୍ଧିର ସହିତ ଏବଂ ସାବଧାନତାର ସହିତ ନେବା ଉଚିତ। କୌଣସି ବି ବନ୍ଧନରେ ବାନ୍ଧି ହେବା ପୂର୍ବରୁ ପ୍ରଥମେ ସେହି ସମ୍ପର୍କ ଆଉ ସେହି ବ୍ୟକ୍ତି ବିଷୟରେ ଭଲ ଭାବରେ ବୁଝି ନିଅନ୍ତୁ। ନିଜର ପରିବାରର ଲୋକ ଏବଂ ନିଜ ସାଙ୍ଗସାଥୀଙ୍କ ଉପସ୍ଥିତିରେ ହିଁ ଏହି ପବିତ୍ର ବନ୍ଧନକୁ ପାଳନ କରନ୍ତୁ। ଏହି ଉପଦେଶ ସହିତ ମୁଁ ଅମିତ ପଚରି ଆଜି ଏହି କାହାଣୀରୁ ବିଦାୟ ନେଉଛି। ଆପଣମାନଙ୍କ ଠାରୁ ପୁଣି ଥରେ ଦେଖାହବ ଗୋଟିଏ ସତ୍ୟ ଘଟଣା ସହିତ। ସେ ଯାଏଁ ମନେ ରଖିବେ ନିଶ୍ଚୟ, କ୍ରାଇମଠୁ ବଞ୍ଚିବାର ଯଦି ଅଛି ତାହେଲେ ଆଲର୍ଟ ରୁହନ୍ତୁ। କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର ଉତ୍ତୋଳନ।